ହୋମଯଜ୍ଞ ସାଙ୍ଗକୁ ଗାୟତ୍ରୀ ମନ୍ତ୍ରରେ ଗୁଞ୍ଜରିତ ହେଉଛି ମନ୍ଦିର ପରିସର। ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା କରାଯାଉଛି ମନ୍ତ୍ର ଉଚ୍ଚାରଣ। ଉପସ୍ଥିତ ରହିଛନ୍ତି କର୍ତ୍ତାକର୍ତ୍ତି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହରିରାଜପୁର ପଞ୍ଚାୟତ ଅଧୀନ ଭଁସର ଗ୍ରାମର ଆରାଧ୍ୟ ପ୍ରଭୁ ଶ୍ରୀନୀଳକଣ୍ଠେଶ୍ଵର ଦେବଙ୍କ ନାଗ ପ୍ରତିଷ୍ଠା ଉତ୍ସବର। ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଆୟୋଜିତ ହୋଇଛି ଏଭଳି ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ପରିସରରେ ନାଗଦେବଙ୍କ ପ୍ରତିଷ୍ଠା ଉତ୍ସବ ଆୟୋଜନ କରାଯାଉଛି, ଯାହାକୁ ନେଇ ଉତ୍ସବ ମୁଖରିତ ହୋଇ ଉଠିଥିଲା ଏହି ଗ୍ରାମୀଣ ପରିବେଶ। କାହିଁ କେଉଁ ଆବାହମାନ କାଳରୁ ଠାକୁର ପୂଜା ପାଉଥିବା ବେଳେ 1982 ମସିହାରେ ମାତ୍ର 5337 ଟଙ୍କାରେ ବାବା ନୀଳକଣ୍ଠେଶ୍ୱର ଦେବଙ୍କ ନୂତନ ମନ୍ଦିର ନିର୍ମାଣ କରାଯାଇଥିଲା। ପରେ 1984 ମସିହା ଫେବୃଆରୀ ମାସରେ ମନ୍ଦିର ପ୍ରତିଷ୍ଠା ଉତ୍ସବ କରାଯାଇଥିଲା। ଏହି ନାଗ ସ୍ଥାପନା ଉତ୍ସବରେ କର୍ତ୍ତା ଭାବେ ବୈକୁଣ୍ଠନାଥ ସାହୁ ଓ କର୍ତ୍ତି ଭାବେ ତାଙ୍କ ଧର୍ମପତ୍ନୀ ପ୍ରଭାତୀ ସାହୁ କାର୍ଯ୍ୟ ସମ୍ପାଦନ କରିଥିଲେ।
ଆଜି ମହାଦେବଙ୍କ ପାଖରେ ତାଙ୍କର ଗୋଟିଏ ମନସ୍କାମନା ଥିଲା ଯେ ଆମର ନାଗଟିଏ ପ୍ରଦାନ କରିବେ। ତେଣୁ ମହାଦେବଙ୍କ ପାଖରେ ଯେଉଁ ନାଗ ପ୍ରଦାନ କରାଯାଏ ତାଙ୍କର ନାମ ହେଉଛି ବାସୁକୀ। ବିଷ୍ଣୁଙ୍କ ପାଖରେ ଯେଉଁ ନାଗଟା ଥାଏ ସେ ହେଲା ଆମର ଅନନ୍ତ ନାଗ, ଅନନ୍ତ କୋଳରେ ସେ ଶୋଇଥାନ୍ତି। ୟାଙ୍କ ପାଖରେ ଯେଉଁ ନାଗ ଦିଆଯାଏ ୟାଙ୍କ ନାଁ ହେଲା ବାସୁକୀ। ତେଣୁ ତାଙ୍କର ନାଗ ପ୍ରତିଷ୍ଠା ଯେଉଁ ଆଜି ରଖାଯାଇଥିଲା ଯେ ପ୍ରଥମେ ନାଗଙ୍କୁ ଗର୍ଭାଧାନ କରାଗଲା, ହିରଣ୍ୟ ଗର୍ଭ ଭିତରେ ସେ ରହିଲେ। ତାପରେ ଏପଟେ ଆମର ପଞ୍ଚକର୍ମ ସରିଲା, ତାପରେ ନାଗଙ୍କୁ ଉତ୍ଥାପନ କରାଗଲା। ଉତ୍ଥାପନ କରାଗଲା ପରେ ତାଙ୍କର ମହାସ୍ନାନ ହେଲା। ମହାସ୍ନାନ ସରିବା ପରେ ତାଙ୍କର ଶୟନ କରାଗଲା। ଏ ମଣ୍ଡପରେ ଆସିକରି ଶୟନ କରାଗଲା। ମଣ୍ଡପ ଶୟନ ସରିଲା ପରେ ଏପଟେ ଆମର ବର୍ଦ୍ଧନୀ ଘଟ, ତା ସହିତ ବର୍ଦ୍ଧନୀ ଘଟ ପୂଜା ଏବଂ ଅଷ୍ଟକୂଳା ନାଗ ପୂଜା ପରେ ତାଙ୍କୁ ଶୟନରୁ ଉଠିଆଯାଇ ତାଙ୍କୁ ନ୍ୟାସ କରାଗଲା, ପ୍ରାଣ ପ୍ରତିଷ୍ଠା କରାଗଲା। ତାପରେ ତାଙ୍କର ଅଷ୍ଟୋତ୍ତର 108 ଲେଖେ ଆହୁତି ତାଙ୍କୁ ଦିଆଗଲା। ତାପରେ ତାଙ୍କର ବର୍ତ୍ତମାନ ଜୀବ ନାଗ ଉତ୍ସର୍ଗ ହୋଇସାରିଛି। ବର୍ତ୍ତମାନ ନାଗ ମନ୍ଦିର ଚାରିପଟେ ଭ୍ରମଣ କରି ମନ୍ଦିର ଭିତରେ ଠାକୁରଙ୍କ ପାଖକୁ ଯାଇ ପହଞ୍ଚିବ। ପହଞ୍ଚିଲା ପରେ ସେଠି ଟିକେ ନାକୁ ଅଭିଷେକ କରାଯିବ ଠାକୁରଙ୍କର ଏବଂ ନାଗ ସମର୍ପଣ କଲା ପରେ ଆଳତି ପୁଷ୍ପାଞ୍ଜଳି ସମାପନ କରାଯିବ।
ଆଜିକି 4-5 ପୁରୁଷ ହେଲାଣି ଆମର ଏଠାରେ ସେବା ଅଛି। ଆଉ ପାର୍ଶ୍ୱ ଦେବତା ଏଠି ନୀଳ ଗଣେଶ ମହାପ୍ରଭୁ ଅଛନ୍ତି, କାର୍ତ୍ତିକେଶ୍ୱର ବି ଅଛନ୍ତି, ମା ପାର୍ବତୀ ବୁଢ଼ୀ ଅଛନ୍ତି, ଆଉ ଏଠାରେ ମହାବୀର ହନୁମାନ ବି ଅଛନ୍ତି। ଏସବୁ ପାର୍ଶ୍ୱ ଦେବତା। ଆଉ ଆମର ଇଏ ହିରଣ୍ୟଗର୍ଭ ଠାକୁର ଇଏ। ଆଉ ଏଠାରେ ଆମର ବ୍ରତ ବିବାହ ଆଉ ତୀର୍ଥଯାତ୍ରା ସବୁ ହୁଏ, ବ୍ରତ ଫ୍ରତ ବି ହୁଏ। ଆଉ ଲୋକ ପର୍ବ ଏଠାରେ ଶିବରାତ୍ରି ପାଳନ କରାଯାଏ, ଆଉ ପଞ୍ଚୁଦୋଳ ବି ପାଳନ କରାଯାଏ। ଆଉ ଆମର ଚାତିରି ବୁଲା ଭୋଗ ଖିଆ ବି ଏଠାରେ ହୁଏ। ଆଉ ଚତୁର୍ଦ୍ଦଶୀରେ ସବୁ ମହାଦୀପ ହେରିକା ଉଠେ।
ସକାଳୁ ସକାଳୁ ମନ୍ଦିର ପରିସରକୁ ଶୁଦ୍ଧପୂତ ଭାବରେ ପଞ୍ଚାମୃତରେ ପ୍ରତିଷ୍ଠା କରାଯାଇଥିଲା। ଏହାପରେ ନାଗ ପ୍ରତିଷ୍ଠା ପାଇଁ ହୋମ କାର୍ଯ୍ୟ ଆରମ୍ଭ ହୋଇଥିଲା। ଯେଉଁ ନାଗ ମହାଦେବଙ୍କ ପାଖରେ ରଖାଯାଏ ତାହାକୁ ବାସୁକୀ ନାଗ କୁହାଯାଏ। ସେହିଭଳି ବିଷ୍ଣୁଙ୍କ ପାଖରେ ରହିଥିବା ନାଗଦେବଙ୍କୁ ଅନନ୍ତ ନାଗ କୁହାଯାଏ। ଏହି ପ୍ରତିଷ୍ଠା ଉତ୍ସବରେ ନାଗଙ୍କୁ ହିରଣ୍ୟ ଗର୍ଭରେ ଧାରଣ କରାଯାଇଥିଲା। ପଞ୍ଚକର୍ମ ଶେଷ ହେବା ପରେ ନାଗଙ୍କୁ ଉତ୍ଥାପନ କରାଯାଇଥିଲା। ଏହାପରେ ନାଗଦେବଙ୍କୁ ମହାସ୍ନାନ କରାଯାଇ ଶୟନ କରାଯାଇଥିଲା। ଶୟନରୁ ଉଠିବା ପରେ ବର୍ଦ୍ଧନୀ ଘଟ ପୂଜା ଏବଂ ଅଷ୍ଟକୂଳା ନାଗ ପୂଜା କରାଯାଇ ପ୍ରାଣ ପ୍ରତିଷ୍ଠା ହୋଇଥିଲା। 108 ଆହୁତି ପ୍ରଦାନ କରାଯିବା ପରେ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ହୋଇଥିଲା। ଏହାପରେ ମନ୍ଦିର ଗର୍ଭଗୃହରେ ନାଗଙ୍କୁ ରଖାଯାଇ ଅଭିଷେକ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା।
ସେ ଠାକୁରଙ୍କର ଦୟା ଥିଲା, 82 ମସିହାରେ ମନ୍ଦିର ହେଇଥିଲା। ସେତେବେଳେ ମନ୍ଦିରରେ ଖର୍ଚ୍ଚ ହେଇଥିଲା 5337 ଟଙ୍କା। ଏକଦମ ଶସ୍ତା ଯୁଗ ଥିଲା। ଆଶା ଥିଲା ଗୋଟେ ନାଗ ଦେବା ପାଇଁ, ବହୁତ ଦିନ ଚାଲିଗଲା। କାହିଁ ପ୍ରଭୁଙ୍କ ଇଚ୍ଛା ହେଲା, ଏବେ ଆଣି ଥୋଇଦେଲେ ନାଗଟା। ନାଇଁ, ଏକଦମ ଭଲ ହେଇଛି। ଭାଇନା ଆସିଥିଲେ, ଭଲ ପରିବର୍ତ୍ତନ ହେଇଛି, କିଛି ଅସୁବିଧା ଏକଦମ ଭଲ।
କେମିତି ରହିଥିଲା ଆଜି?
ପ୍ରାଣ ପ୍ରତିଷ୍ଠା ଉତ୍ସବ ଏକଦମ ଭଲ ହେଇଛି, ସମ୍ପୂର୍ଣ୍ଣ ବିଧିବିଧାନ, କିଛି ଅସୁବିଧା ନାହିଁ।
82 ମସିହାରେ ଆମ ଗ୍ରାମର ବୈକୁଣ୍ଠନାଥ ସାହୁଙ୍କ ପ୍ରତିଷ୍ଠାରେ ମନ୍ଦିରଟି ସେ କରିଛନ୍ତି।
ଯଜ୍ଞ ଫଜ୍ଞ କରି ତାଙ୍କ ଅବଦାନରେ ମନ୍ଦିର ହେଲା। ମନ୍ଦିର ହେଇସାରିଲା ପରେ ଏଠି ଠାକୁରଙ୍କର ନୀତିଗତି ଆମର ପାଖ ପୂଜକ ଅଛନ୍ତି, ସେମାନେ ଆସିକି ପ୍ରତି ସକାଳୁ ଯେମିତି ଆଳତି ହେବା କଥା, ଠାକୁରଙ୍କର ନୀତିକାନ୍ତି ସବୁ ଚାଲିଛି। ଆଉ ଆମେ ଆଜ୍ଞା ଭଣ୍ଡା ମସଲା ଧରୁ। ଗୋଟେ ଥର ମୁଁ ଭୁଲ କଲି, ଯାହାଫଳରେ କି ସେ ମୋତେ ବାଟରେ ଦେଖେଇଦେଲେ। ମୁଁ ଆଜ୍ଞା ମସଲା ଧରେ ପରା ଭୁଲ କରିଦେଇଥିଲି, ତେଣୁ ସେ ମୋତେ ଦେଖେଇଦେଲେ ବାଟରେ ଯାଉ ଯାଉ ବିମାନରେ ମୋତେ ଦେଖେଇଦେଲେ। ମୁଁ ସେଇଦିନଠୁ ଜାଣିଲି ଯେ ମୋର ପ୍ରତ୍ୟକ୍ଷ ଠାକୁର। ଆଉ ଆପଣ ଡାକିଲେ ଇଏ ଓ କରିବେ ଠାକୁର।
ଏହି ଅବସରରେ ସୂର୍ଯ୍ୟ ପୂଜା, ସର୍ବଦେବାଦେବୀ ଆବାହନ, ଅଗ୍ନି ସ୍ଥାପନ ଆଦି ପୂଜାର୍ଚ୍ଚନା କରାଯାଇଥିଲା। ଦୀର୍ଘଦିନ ପରେ ଏଭଳି ଏକ ଆଧ୍ୟାତ୍ମିକ କାର୍ଯ୍ୟ ହେଉଥିବାରୁ ଗ୍ରାମବାସୀ ବେଶ୍ ଖୁସି ହୋଇଥିଲେ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।